ରଥଯାତ୍ରା ସମୟରେ ମୋବାଇଲ ଲୁଟ୍ କରିବା ପଡ଼ିଛି ମହଙ୍ଗା। ଘଟଣାଟି ଘଟିଛି ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ନାଉଗାଁ ଥାନା ଅଞ୍ଚଳରେ। ଗାରୋଇ ଗୋବର୍ଦ୍ଧନ ପୀଠରେ ରଥଯାତ୍ରା ଚାଲିଥିବା ସମୟରେ ଏହି ଯୁବକମାନେ ଭିଡ଼ର ସୁଯୋଗ ନେଇ ଘଟାଉଥିଲେ ଏପରି କାଣ୍ଡ। ଖବର ଅନୁଯାୟୀ, ରଥଯାତ୍ରା ଦେଖି ଦୁଇ ଜଣ ଯୁବତୀ ନିଜର ସାଇକେଲ ବାହାର କରି ଆସୁଥିବା ସମୟରେ ତିନି ଜଣ ଯୁବକ ଏକ ହୋଣ୍ଡା ସ୍କୁଟିରେ ଆସି ସେମାନଙ୍କଠାରୁ ମୋବାଇଲ ଝାମ୍ପି ନେଇଯାଉଥିବା ସମୟରେ ଯୁବତୀମାନେ ପାଟି କରିବାକୁ ଲାଗିଥିଲେ ଓ ତାଙ୍କ ପାଟି ଶୁଣି ସେଠାରେ ଥିବା କିଛି ସ୍ଥାନୀୟ ଲୋକେ ଉକ୍ତ ଯୁବକମାନଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲେ। ହେଲେ ସେଥିମଧ୍ୟରୁ ଦୁଇ ଜଣ ଯୁବକ ଖସି ଯାଇଥିଲେ ସୁଦ୍ଧା ଜଣଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲେ ସ୍ଥାନୀୟ ଲୋକେ। ଏହି ଲୁଟେରା ଯୁବକ ଜଣଙ୍କୁ ଉତ୍ତମ ମଧ୍ୟମ ଦେବା ପରେ ପୋଲିସ ଜିମାରେ ଦେଇଥିଲେ ଲୋକେ। ଘଟଣାସ୍ଥଳରେ ନାଉଗାଁ ଥାନାର ଭାରପ୍ରାପ୍ତ ଅଧିକାରୀ ଅନିରୁଦ୍ଧ ନାୟକ ସେହି ଯୁବକକୁ ଥାନାକୁ ଆଣିବା ସହିତ ଏହି ଲୁଟ୍ ହୋଇଥିବା ଯୁବତୀଙ୍କ ଅଭିଯୋଗ ଅନୁସାରେ ଗୋଟେ କେସ୍ ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ତେବେ ତଦନ୍ତ ପରେ ଜାଣିବାକୁ ପାଇଥିଲେ, ଯୁବକ ଜଣକ ବାଲିକୁଦା ଥାନା ଅଞ୍ଚଳର ବଡ଼ଗାଁ ଗ୍ରାମର ଛବି ଦାସଙ୍କ ପୁଅ ପିଣ୍ଟୁ ଦାସ ବୋଲି ଏବଂ ସିଏ ଏହି ହରିଲୁଟ୍ରେ ବ୍ୟବହୃତ କରିଥିବା ସ୍କୁଟି ଗାଡ଼ିଟି ମଧ୍ୟ ଚୋରି ଗାଡ଼ି ବୋଲି ଏବଂ ଏହି ଗାଡ଼ି ଚୋରି ହୋଇଥିବା ନେଇ ପୁରୀ ବଳିଆପଣ୍ଡା ଥାନାରେ ଏକ କେସ୍ ରୁଜୁ ହୋଇଛି। ସବୁଠାରୁ ମୁଖ୍ୟ କଥା ହେଉଛି, ଏହି ଲୁଟେରା ଗ୍ୟାଙ୍ଗରେ ଅନ୍ୟ ସମ୍ପୃକ୍ତି ଥିବା ଯୁବକମାନଙ୍କୁ ପୋଲିସ ଖୁବ୍ ଶୀଘ୍ର ଧରିବ ବୋଲି ମତ ଦେଇଛି। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.